ମୋ ପୁଅ ଏତେ ସିରିୟସ ହେଇଯାଇଥିଲା ଯେ ସେଇଦିନ ବି ମୋ ପୁଅର ପ୍ରୋଗ୍ରାମ ଥିଲା। ଆପଣମାନେ ସବୁ ଶୁଣନ୍ତୁ ଓଡ଼ିଶାବାସୀ, ମୁଁ କାହାକୁ ଭିକ ମାଗୁନଥିଲି। ଟିକେ ଆଗରୁ ପରଦିନ ଯୋଉ ନ୍ୟୁଜ ଦେଇଥିଲି, ମୁଁ ଭିକ ମାଗୁନଥିଲି। ମୋ ପୁଅକୁ ଆପଣମାନଙ୍କର ଭଲ ପାଇବା ଦେଖିଛି। ଆଉ ଗୋଟେ ଗୋଟେ ରୋଷ୍ଟ ଏମିତି କରୁଛନ୍ତି, ମୋ ପୁଅକୁ ଡିପ୍ରେସନରେ ମାରିଲେ। ମୋ ପୁଅର କିଛି ରୋଗ ନଥିଲା, ହଠାତ୍ କି ମୋ ପୁଅ ଡିପ୍ରେସନରେ ଯାଇକି ସବୁ ଫେଲର ହେଇଯାଇଛି। ମୋ ପୁଅର ଯୋଉ ଦିନ ଆଇସିୟୁ ରେ ଭର୍ତ୍ତି ହେବାର ଥିଲା, ସେ ଯୋଉ ଦିନ ତା ପ୍ରୋଗ୍ରାମ ଥିଲା, ସେଇ ଦିନ ମୋ ପୁଅକୁ ଆଇସିୟୁ ରେ ଭର୍ତ୍ତି କରାହେଇଛି। ମାନେ ଭାବନ୍ତୁ ସେ କେତେ ତଳକୁ, ମାନେ ମୋ ପୁଅର ଶରୀର ନଷ୍ଟ ହେଇଯାଇଥିଲା ଆଉ ୟୁଜ କରାହଉଥିଲା। ମୁଁ ନ୍ୟାୟ ମାଗୁଛି।
ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେଇଥିଲେ, ସମସ୍ତ ଏମ୍ସର ଡକ୍ଟରମାନେ ଚେଷ୍ଟା ବି କରିଥିଲେ, ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ।
ଦେଖନ୍ତୁ, ଜୀବନ ମରଣ କାହା ହାତରେ ନଥାଏ। ଆମେ କହିବା ଇଏ ସାହାଯ୍ୟ କରିଛନ୍ତି, ସେ ସାହାଯ୍ୟ କରିଛନ୍ତି, ସାହାଯ୍ୟ କରିଛନ୍ତି ବହୁତ ବହୁତ, ସେଥିପାଇଁ କି ରାଜ୍ୟ ସରକାରଙ୍କୁ ବି ବହୁତ ବହୁତ ଧନ୍ୟବାଦ। କିନ୍ତୁ ମଣିଷର ହାତ ଭାଗ୍ୟରେଖାଟା କାହା ହାତରେ ନଥାଏ, ସେଟା ଭଗବାନ ନିର୍ଦ୍ଧାରିତ, ମାନେ ଭଗବାନଙ୍କ ଉପରେ ସେଟା ସବୁବେଳେ ଥାଏ। ତାଙ୍କର ସେ ଯେତିକି ଦିନ ଆସିଥିଲେ, କିନ୍ତୁ ଏଇଆ କହିବି ଯେ ତାଙ୍କ ବିକଳ୍ପ ଆଉ ନାହିଁ।
ଯାହା ଗାଇ ଯାଇଛନ୍ତି ସବୁଦିନ ପାଇଁ ସ୍ମରଣୀୟ ହେଇକି ରହିବ।
ନିହାତି ନିହାତି ଭାବରେ ସବୁବେଳେ ସମସ୍ତଙ୍କ ହୃଦୟରେ ରହିବ ତାଙ୍କ। ମୁଁ କହିଲି ନା, ସେ ଜାଗା କେହି ଆଉ ପୂରଣ କରିପାରିବେନି। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ଆପଣ କଣ୍ଠଶିଳ୍ପୀ ଇପ୍ସିତାଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲେ। ଗୋଟିଏ ପରେ ଗୋଟିଏ ବିଶିଷ୍ଟ ବ୍ୟକ୍ତି ପହଞ୍ଚୁଛନ୍ତି ଏମ୍ସ ପରିସରରେ ହ୍ୟୁମାନ ସାଗରଙ୍କର ଶେଷ ଦର୍ଶନ କରିବା ପାଇଁ। ଅନେକ ବାର ଭେଟ ହୋଇଥିବେ, ଅନେକ ବାର ବସିଥିବେ, ଅନେକ ବାର ଖଟି କରିଥିବେ, ଅନେକ ବାର ସାଙ୍ଗ ହୋଇକି ଗୀତ ଗାଇଥିବେ, ଅନେକ ବାର ଷ୍ଟେଜ ଉପରେ ଷ୍ଟେଜ ସେୟାର କରିଥିବେ, କିନ୍ତୁ ଆଜି ସେ ହ୍ୟୁମାନ ସାଗରକୁ ସେ ଦେଖିବେ ସବୁଦିନ ପାଇଁକି ନୀରବି ଯାଇଥିବା ଅବସ୍ଥାରେ, ଯାହା ନିଶ୍ଚିତ ରୂପେ ତାଙ୍କ ପାଇଁକି ଖୁବ୍ କଷ୍ଟଦାୟକ। କାହିଁକିନା ଓଡ଼ିଶାବାସୀ ହିସାବରେ, ତାଙ୍କର ଫ୍ୟାନ୍ ହିସାବରେ ଯେତେବେଳେ ଅନେକ ଲୋକ ଏମିତି ଦୁଃଖ ପ୍ରକାଶ କରୁଛନ୍ତି, ଯେଉଁମାନେ ହ୍ୟୁମାନ ସାଗରକୁ ପାଖରୁ ଜାଣିଥିବେ ତାଙ୍କ ପାଇଁ ଇଏ ଏକଦମ ଚକିତ କଲା ଭଳି ଖବର। ସ୍ତବ୍ଧ ହୋଇଗଲା ସାରା ଓଡ଼ିଶା ଯେତେବେଳେ ଶୁଣିଲା ମାତ୍ର 36 ବର୍ଷ ବୟସର ହ୍ୟୁମାନ ସାଗର ଯିଏ ରାଜ କରୁଥିଲେ ଅଲିଉଡରେ, ଗୀତ ଦୁନିଆରେ, ସେ ଆଉ ନାହାନ୍ତି ବୋଲି। ପ୍ରସେନଜିତ ମୋ ସହଯୋଗୀ ମୋ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ପ୍ରସେନଜିତ, ଗୋଟିଏ କହାବତ ଶୁଣିଥିବେ, कहने को तो बहुत बातें हैं पर अब सुकून चुप रहने में है। ହ୍ୟୁମାନ ସାଗରଙ୍କ ପାଇଁ ଗାଇବାକୁ ଅନେକ ଗୀତ ଥିଲା, କିନ୍ତୁ ସେ ନୀରବି ଗଲେ ଅନେକ ଗୀତ ଅନେକ ହିଟ୍ ଦବା ପୂର୍ବରୁ। ହୁଏତ ସେ ତାହା ବାଛି ନଥିଲେ, ହୁଏତ ଓଡ଼ିଶାବାସୀ କେହି ଏହା ଭାବି ବି ପାରୁନାହାନ୍ତି, ଗ୍ରହଣ ବି କରିପାରୁନାହାନ୍ତି ଯେ ମାତ୍ର 3 ଦିନ ହେବ ଯାଇଥିବା ହସ୍ପିଟାଲ ହ୍ୟୁମାନ ସାଗର ଆଉ କେବେ ଫେରିବେ ନାହିଁ, ନୀରବି ଯିବେ, ସବୁଦିନ ପାଇଁ ନିଦ୍ରାରେ ଶୋଇଯିବେ। କିନ୍ତୁ ନାହାନ୍ତି ଆଉ ହ୍ୟୁମାନ ସାଗର। କୌଣସି ନୂଆ ଗୀତରେ ଆମେ ତାଙ୍କ କଣ୍ଠସ୍ୱର ଶୁଣିବାକୁ ପାଇବା ନାହିଁ। ଅମର ରହିବେ କିନ୍ତୁ ସେ ତାଙ୍କର ଭର୍ସାଟାଇଲ ସିଙ୍ଗିଂ ଜରିଆରେ। କିଭଳି ଦେଖୁଛନ୍ତି?
ଦେଖନ୍ତୁ ରାଜଶ୍ରୀ, ଇଏ ହ୍ୟୁମାନଙ୍କ ପାଇଁ କେବଳ ଦୁଃଖ ନୁହେଁ, ବ୍ୟକ୍ତିଗତ ଭାବରେ ମୁଁ ବି ବହୁତ କ୍ଷତି ଏଥିପାଇଁ। ମୋ ନିଜର ଅଭିଜ୍ଞତା ଆପଣଙ୍କୁ କହିବି, କିଛି ଦିନ ତଳରୁ ହ୍ୟୁମାନଙ୍କ ସହିତ ମୁଁ କଥା ହେଇଥିଲି ଏବଂ ଅଭିଜିତ ଦା ଯୋଉଦିନ ମେଡିକାଲରେ ଆଡମିଟ୍ ହୁଅନ୍ତି 16 ତାରିଖ ରାତି, 17 ତାରିଖରେ ଗଣେଶ ପୂଜା ପୂର୍ବରୁ ତାଙ୍କ ସହିତ ବି କଥା ହେଇଥିଲି। ଉଭୟ ଗୁରୁ ଶିଷ୍ୟଙ୍କ ସହିତ ମୁଁ କଥା ହେଇଥିଲି ଆଉ ସେମାନଙ୍କର ପଡକାଷ୍ଟ ପାଇଁ ଆମେ କଥା ହେଇଥିଲୁ। କିନ୍ତୁ ଉଭୟ କହିଥିଲେ ଯେ ସ୍ୱାସ୍ଥ୍ୟ ଖରାପ ଅଛି, କଥା କହିପାରୁନି, ମୁଁ ଦୁଇ ତିନିଟା ଷ୍ଟେଜ ଶୋ କରିଦଉଛି। ସେ ହ୍ୟୁମାନ ଖୋଦ କହିଲେ ଯେ ମୁଁ ଦୁଇ ତିନିଟି ଷ୍ଟେଜ ଶୋ କରିଦଉଛି ଯେତେବେଳେ ମୁଁ ଧଇଁ ସଇଁ ହେଇଯାଉଛି, କଥା ହେଇପାରୁନି, ଆଉ ମତେ 3-4 ଦିନ ଲାଗୁଛି ତାକୁ ରିକଭରି କରିବା ପାଇଁ। ତ ଆପଣ ବୁଝନ୍ତୁ, ଯୋଉ ଲୋକଟେ ଷ୍ଟେଜରେ 3 ଘଣ୍ଟା, 4 ଘଣ୍ଟା, 5 ଘଣ୍ଟା ଯେ ନନଷ୍ଟପ୍ ଗୀତ ଗାଉଥିଲା, ବାରମ୍ବାର ଗୀତ କଥା କଥା, ହ୍ୟୁମାନଙ୍କ ପାଖରେ ଗୋଟେ ଭଲ ଥାଏ ଯେ ତାଙ୍କ ସହିତ ଆପଣ କଥା ହେବେ, ସେ କଥା କଥା ଛଳରେ ଆପଣଙ୍କ ସହିତ ଗୋଟେ ଗୀତ ଗାଇଦେବେ। ଆଉ ସେ ସେଇ ବ୍ୟକ୍ତି ଜଣେ ଫୋନରେ ମତେ କହୁଥାନ୍ତି, ଖାସୁଥାନ୍ତି ଏବଂ କହୁଥାନ୍ତି ଯେ ଭାଇ, ମୁଁ ଗୋଟେ ଷ୍ଟେଜ ଶୋ କରିକି ଆସୁଛି, ମତେ ତାକୁ ରିକଭରି କରିବାକୁ 2ରୁ 3 ଦିନ ଲାଗୁଛି। ତ ଆପଣ ଅନୁମାନ କରନ୍ତୁ, ଇଏ ଘଟଣା ମୁଁ ଆପଣଙ୍କୁ କହୁଛି ଅକ୍ଟୋବର 26-27 ତାରିଖର। ତ ସେ କେତେ ମାତ୍ରାରେ ଦେହ ତାଙ୍କର ଖରାପ ହେଇଯାଇଥିଲା ମୁଁ ସେଇଠୁ ଅନୁମାନ କରିପାରୁଥିଲି। ଭଗବାନଙ୍କ ପ୍ରାର୍ଥନା କରୁଥିଲି ଯେ ଇଏ ଜୁଏଲକୁ ତ ଆମେ ହରେଇ ପାରିବାନି। ଅଭିଜିତ ଦାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ, ଗୁରୁ ଡେବ୍ୟୁ କରାଇଥିଲେ ଇସ୍କ ତୁ ହି ତୁରେ ତାଙ୍କୁ, ସିଏ ବି ଏମ୍ସରେ ଭର୍ତ୍ତି ଅଛନ୍ତି, ଇଏ ବି ଅଛନ୍ତି। ଅଭିଜିତ ଦା ନିଜ ଜୀବନଙ୍କ ସହିତ
ତାର ଦୁଇଟା ପିଏ ୟୁଜ କଲେ। ମୋ ପାଟି ଶୁଖି ଯାଉଛି, ପ୍ଲିଜ। ମୋ ପୁଅକୁ କୁଆଡେ ବାହାରକୁ ନେବା ଲାଗି ଛାଡ଼ିଲେନି ହସ୍ପିଟାଲ ବାଲେ, ଆଉ ସେମାନେ ଏତେ ୟୁଜ କଲେ ଯୋଉଟା କି ମୋ ପୁଅ ଡରି ଡରି ରହୁଥିଲା। ମୁଁ ତା ସାଥିରେ 4 ବର୍ଷ ହେଲା, 2021ରୁ ମୁଁ ଛୁଟି ନେଇକି, ଟିଚରରୁ ମାନେ ଛୁଟି ନେଇକି ନୋ ପେ ନୋ ୱାର୍କରେ ଜଗିକି ବସିଥିଲି, କିନ୍ତୁ ମତେ କିଛି ବିଷୟରେ କୁହାଯାଉନଥିଲା। ହେଲା।
ଆଉ ମୋ ପୁଅକୁ ଲୁଚେଇକି ହସ୍ପିଟାଲ ବି କେବେ ନିଅନ୍ତି ମୁଁ ଜାଣେନି।
କିଏ କିଏ ନଉନଥିଲେ?
ସେଇଟା ସେ ଦିନେଶ ବେହେରା, ପ୍ରଶାନ୍ତ, ଆଉ ଜଣଙ୍କର ନାଁ ନେବିନି, ସିକ୍ରେଟ। ସେଟା ଗୋଟେ ଝିଅଟେ ଅଛି, ମୁଁ ସେଟା ପରେ କହିବି ହେଲା। ତାପରେ ମୋ ପୁଅକୁ ୟୁଜ କଲେ। ଯୋଉଦିନ ମୋ ପୁଅ ମାନେ 12 ତାରିଖ ଦିନ ମୋ ପୁଅ ଏତେ ସିରିୟସ ହେଇଯାଇଥିଲା ଯେ ସେଇଦିନ ବି ମୋ ପୁଅର ପ୍ରୋଗ୍ରାମ ଥିଲା। ଆପଣମାନେ ସବୁ ଶୁଣନ୍ତୁ ଓଡ଼ିଶାବାସୀ, ମୁଁ କାହାକୁ ଭିକ ମାଗୁନଥିଲି। ଟିକେ ଆଗରୁ ପରଦିନ ଯୋଉ ନ୍ୟୁଜ ଦେଇଥିଲି, ମୁଁ ଭିକ ମାଗୁନଥିଲି। ମୋ ପୁଅକୁ ଆପଣମାନଙ୍କର ଭଲ ପାଇବା ଦେଖିଛି। ଆଉ ଗୋଟେ ଗୋଟେ ରୋଷ୍ଟ ଏମିତି କରୁଛନ୍ତି, ମୋ ପୁଅକୁ ଡିପ୍ରେସନରେ ମାରିଲେ। ମୋ ପୁଅର କିଛି ରୋଗ ନଥିଲା, ହଠାତ୍ କି ମୋ ପୁଅ ଡିପ୍ରେସନରେ ଯାଇକି ସବୁ ଫେଲର ହେଇଯାଇଛି। ମୋ ପୁଅର ଯୋଉ ଦିନ ଆଇସିୟୁ ରେ ଭର୍ତ୍ତି ହେବାର ଥିଲା, ସେ ଯୋଉ ଦିନ ତା ପ୍ରୋଗ୍ରାମ ଥିଲା, ସେଇ ଦିନ ମୋ ପୁଅକୁ ଆଇସିୟୁ ରେ ଭର୍ତ୍ତି କରାହେଇଛି। ମାନେ ଭାବନ୍ତୁ ସେ କେତେ ତଳକୁ, ମାନେ ମୋ ପୁଅର ଶରୀର ନଷ୍ଟ ହେଇଯାଇଥିଲା ଆଉ ୟୁଜ କରାହଉଥିଲା। ମୁଁ ନ୍ୟାୟ ମାଗୁଛି, ମୁଁ ନ୍ୟାୟ ମାଗୁଛି ଓଡ଼ିଶାବାସୀ।
ହ୍ୟୁମାନ ସାଗର କେତେ ଦିନ ହେଲା ଅସୁସ୍ଥ ଥିଲେ ମାଉସୀ?
ମୋ ପୁଅ ବେଶୀ ଦିନ ନାହିଁ, 8-10 ଦିନ ଭିତରେ ଫାଷ୍ଟ ତାର ଅସୁସ୍ଥତା ମୁଁ ଭଲରେ ଜାଣିଲି। ମୋ ଭାଇ ଖରାପ ହେଇଗଲା ଅଗଷ୍ଟ 20 ତାରିଖରେ। ତାକୁ ରାଉରକେଲା, ଝାରସୁଗୁଡା ଏମିତି ପ୍ରୋଗ୍ରାମ ସବୁ ନିଆ ହଉଥାଏ। ଦେଖିଲା ବେଳେ ମୁଁ ଟିଟଲାଗଡ଼େ ଥିଲି, ମୋ ପୁଅ ଗାଡି ଗୋଟେ କରିକି ଗୋଟେ ପାଥୋଲୋଜିକୁ ଧରିକି ଯାଇଥିଲା। ତ ସେଠି ମୋ ପୁଅକୁ ଦେଖିଲି, ତା ପେଟ ଗୋଡ ଫୁଲି ଯାଇଛି। ସେଠୁ ମୁଁ କହିଲି, ତୋର କଣ ହେଇଛି, ତୁ ତ ଏମିତି ହେଇନଥିଲୁ। ତାପରେ ସେ କହିଲା, ମା ଏମିତି ଗାଡିରେ ଆସିଛି, କିଛି ମତେ ଲୁଚେଇ ଦେଲା ସିଏ। ତାପରେ ସେଠୁ ପଳେଇ ଆସିଲା। ଅଗଷ୍ଟ 20 ତାରିଖ ପରେ 21 ତାରିଖ କବର ଦିଆହେଲା ମୋ ଭାଇକୁ। ତାପରେ ସେ ପଳେଇ ଆସିଲା। ମୋର କଥାକୁ ଆପଣ କାହାଣୀ ଭଳିଆ ଶୁଣନ୍ତୁ ନାହିଁ, ଗୋଟେ ନିରୀହ ମା, ବିଧବା ମାର ଡାକକୁ ଓଡ଼ିଶାବାସୀ ଶୁଣନ୍ତୁ। ମୋ ପୁଅ ଗଲା ପରେ ମୋର ଆଉ କେହି ନାହିଁ। ତାପରେ ମୁଁ ସେଇ ଯୋଉ ଯେତେବେଳେ କହୁଛି ସାର୍, ସେଠୁ ମୋ ପୁଅ ପଳେଇ ଆସିଲା ମତେ ଛାଡିକି।
ନାଇଁ, ଏଇଠି ତ
କାହିଁକି ଯାଉଛୁ, 2 ଦିନ ରକ୍ଷା କର। ମୋ ଚର୍ଚ୍ଚ ବାଲେ ବି ତାକୁ ମନା କଲେ କି ସଣ୍ଡେ ଆସିଯିବ, ଆଉ ସଣ୍ଡେ ଦିନ ଆମେ ତମକୁ ମଣ୍ଡଳୀରେ ଗ୍ରହଣ କରିବାର ଅଛି, ଆଉ କାହିଁ ଯାଉଛ ବାବୁ, ତମ ଦେହ ସେ ଅସୁସ୍ଥ। ତାପରେ ସେ କହିଲା କି ମୁଁ ମୋର ଶୋ ଅଛି, ମୁଁ ଯିବି।
ଏଇଟା କୋଉ ମାସ କୋଉ ତାରିଖ?
ବୁଝିପାରୁଛନ୍ତି? ଅଗଷ୍ଟ ମାସ ଦିନ 21 ତାରିଖରେ ବହୁତ ଜଣ ମନା କଲୁ, ବଂଶ ସାରା ମନା କଲୁ, ଘର ସାରା ମନା କଲୁ, କିନ୍ତୁ ମାନିଲାନି। କାହିଁକି ନା ତାର ଶୋ ଥିବ। ତାର ଦିନ ଡରେଇକି ରଖିଥିଲେ ମୋ ପୁଅକୁ କାବୁ କରି।
କିଏ ସେ ଡରେଇକି?
ତାର ମ୍ୟାନେଜର, ତାର ଅର୍ଗାନାଇଜର, ସେ ଯୋଉ ଜିତୁ ମଙ୍ଗରାଜ ନା କଣ ତା ନାଁ ମୁଁ ଜାଣିପାରୁନି, ଲୁଲୁ ମହାନ୍ତି ଗୋଟେ ଅଛି। ସେ ମତେ ଆସିକି କହିଲା କି ଗୋଟେ ଟଙ୍କା ଖର୍ଚ୍ଚ ହବନି, ଆଉ ତୋ ପୁଅକୁ ମୁଁ ସବୁ ଟ୍ରିଟମେଣ୍ଟ କରିବି। କାରଣ ମୁଁ ତାକୁ ଚିହ୍ନି ନାହିଁ। କେତେ ବର୍ଷ ହେଲା ମୋ ଛୁଆର ପ୍ରୋଗ୍ରାମ କରୁଛି, ମତେ ଦିନେ ବି ଦେଖା କରି ଆସିନାହାନ୍ତି କି ତା ଘରେ ମୁଁ ଜଣେ ଏକୁଟିଆ ପ୍ୟାରେଣ୍ଟସ।
ଆପଣଙ୍କୁ ସବୁ ଲୁଚେଇକି ରଖା ହେଇଛି।
ଲୁଚେଇକି ରଖା ହେଇଥିଲା ଆଉ ୟୁଜ କରି ଡରେଇ ଡରେଇ ମୋ ପୁଅକୁ ପ୍ରୋଗ୍ରାମ। ଯୋଉ ଦିନ ଆଇସିୟୁରେ ଭର୍ତ୍ତି ହେଇଛି, ସେଇଦିନ ବାରଙ୍ଗରେ ପ୍ରୋଗ୍ରାମ ଥିଲା, ବାରଙ୍ଗରେ ପ୍ରୋଗ୍ରାମ ଥିଲା। ଭାବନ୍ତୁ, ଫାଷ୍ଟ 11 ତାରିଖ ହସ୍ପିଟାଲକୁ ନେଇଥିଲେ। ଏଇ 11 ତାରିଖରେ ମୋ ପୁଅକୁ ହସ୍ପିଟାଲକୁ ନେଇଥିଲେ। ତ ସେଥିରେ ଡକ୍ଟର କହିଲା ପରା କି ସାର୍ଙ୍କୁ ମାନେ ଆଡମିଟ କରାଯାଉ। ସେଥିରେ ସେ ତାର ଗୋଟେ ପିଲା ଅଛି, ଯିଏ ସେ ଦି ଜଣ ମିଶିକି ଅର୍ଗାନାଇଜ କରନ୍ତି ପ୍ରୋଗ୍ରାମରେ। ସେ ପିଲା କହିଲା କି କାଲି ପ୍ରୋଗ୍ରାମ ସାରିକି ଆସିଲେ ଆଡମିଟ କରିବୁ।
ହ୍ୟୁମାନ ସାଗରଙ୍କ ମୃତ୍ୟୁ ପାଇଁ ଦାୟୀ କିଏ?
ମୃତ୍ୟୁର କଥା ଦାୟୀ ନାହିଁ, କିନ୍ତୁ ୟୁଜ କରାଯାଇଛି, ୟୁଜ କରାଯାଇଛି।
ତାଙ୍କ ବିରୁଦ୍ଧରେ ଅଭିଯୋଗ କରିବେ କି ଥାନାରେ ଏଫଆଇଆର?
କରିବି, କରିବି।
ଆଜ୍ଞା, ମା ଆଗେ ମା କହିସାରନ୍ତୁ।
ହଁ,
ମା, ହଁ, ମା କହିସାରନ୍ତୁ। ମା, ଏବେ ଶେଷକୃତ୍ୟ କୋଉଠି କରିବେ? ହ୍ୟୁମାନ ସାଗର ଶେଷକୃତ୍ୟ କୋଉଠି କରିବେ, କେବେ?
ଏଇଟା କଣ ମତେ ପଚାରୁଛନ୍ତି?
କଣ ଅଭିଯୋଗ ଅଛି କୁହନ୍ତୁ।
ସେଇଟା କହୁଛି କି ଦୋଷୀକୁ ଧରାଯାଉ। ମୁଁ ଓଡ଼ିଶାବାସୀ ମାନଙ୍କୁ ପଇସା ମାଗି ନଥିଲି, ଶୁଣନ୍ତୁ, ମୁଁ ଭିକ ମାଗିଥିଲି କି ଦୁଆ କର ମୋ ପୁଅ ପାଇଁ। ଆଉ ମୋ ପୁଅକୁ ମୁଁ କଣ କରିବି ନା ଏୟାର ଲିଫ୍ଟରେ ମୁଁ ବାହାରକୁ ନେଇଯିବି ବୋଲି
ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ କରିବେ ବୋଲି
କହିଥିଲେ, କିନ୍ତୁ କିଛି କରିନାହାନ୍ତି। ସିଏ ଖାଲି ପ୍ରେସର ଦେଇଥିଲେ କି ହ୍ୟୁମାନ ସାଗରକୁ ଭଲରେ ଟ୍ରିଟମେଣ୍ଟ କର। ଡକ୍ଟର ମାନେ ବି ପାର ପର୍ଯ୍ୟନ୍ତ ଚେଷ୍ଟା କଲେ, କିନ୍ତୁ ମୁଁ କହିଥିଲି ବାହାରକୁ ନେବୁ କି, ସେମାନେ କହିଲେ ସେଇ ଅବସ୍ଥାରେ ନାହିଁ। ମୁଁ ତ ମେଡିକାଲ ପଢିନି ଯେ ଜାଣିବି। ମୁଁ କହିଲି ହଉ ସାର୍, ଆପଣ ମାନଙ୍କର ଗୋଡ ଧରୁଛି ମୋ
ଆଜି ସନ୍ଧ୍ୟା ବେଳେ ଆପଣ 6ଟା ବେଳେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ଦେଲେ, ସେ ଭଲ ଅଛନ୍ତି, କିଛି ଲୋକ ଠକ ତାଙ୍କ ନାଁରେ ପଇସା ମାଗୁଛନ୍ତି।
ହଁ, ହଁ, ମତେ ନେଇଗଲେ ସେମାନେ କି ଏମିତି ଏମିତି ମା ଆଉ ନ୍ୟୁଜରେ କହିବ ବୋଲିକରି। ତାପରେ ଏମିତି ଏମିତି ଭାଇ ନାଁରେ ସେମାନେ ପଇସା ମାଗିକି ଖାଉଛନ୍ତି ଆଉ ଭାଇର ଅପମାନ ହଉଛି, ଆଉ ଚାଲ ଟିକେ କହିବ। ମୁଁ ତାପରେ ନାଇଁ ନାଇଁ କରୁଥିଲି, ପୁଣି ବୋଉକୁ ବୁଝିଲି, ପୁଣି ତାଙ୍କୁ ବୁଝିଲି, ବୋଉ ମୋ ଭଉଣୀକୁ ବୁଝିଲି, ବହୁତ ସାରା ଲୋକଙ୍କ ବିଷୟରେ ବୁଝିକି ମୁଁ ଆସିଥିଲି।
ଆଉ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗର କିଏ ୟୁଜ୍ କରୁଛନ୍ତି, ସେମାନେ କିଏ, ତାଙ୍କ ବିରୁଦ୍ଧରେ କଣ କାର୍ଯ୍ୟ?
ପ୍ରୋଗ୍ରାମରେ ଯିଏ ଯିଏ ମେମ୍ବର ଥିଲେ ପ୍ରୋଗ୍ରାମରେ, ଚୁପ୍ ଚୁପ୍, ପ୍ରୋଗ୍ରାମରେ ସାର୍ ଟିକେ ରୁହନ୍ତୁ ସାର୍। ପ୍ରୋଗ୍ରାମରେ ଯିଏ ଯିଏ ମେନ୍ ରୋଲ କରିଛନ୍ତି ସାର୍, ସେମାନେ ୟୁଜ କଲେ। ମାନେ ଆପଣ ବୁଝନ୍ତୁ, ଫାଷ୍ଟ ଗଲା ମୋ ପୁଅ ରାଉରକେଲା ପ୍ରୋଗ୍ରାମ କରିକି ଆସିଲା।
କେବେ? ଅଗଷ୍ଟ ମାସ।
ଏଇ ମାସର କଥା କହୁଛି। ଗୋଡ ଏଡେ ଏଡେ ଫୁଲିଛି, ପେଟ ଫୁଲିଛି ତାର। କଣ ଲିଭର ପ୍ରୋବ୍ଲେମ ଥିଲା, କଣ ଥିଲା ମତେ କହନ୍ତିନି, ଲୁଚାନ୍ତି ସବୁ ହେଲା। କିନ୍ତୁ ମୁଁ ଭିତରେ ଭିତରେ ଜାଣ, ମୁଁ ବି ଗୋଟେ ଟିଚର, ମୁଁ ଜାଣିପାରିବିନି କି ତାର କିଛି ହେଲାଣି ବୋଲିକି? ମୁଁ କାନ୍ଦିଲି, ହାତ ଯୋଡ଼ିଲି, ଦି ଭଉଣୀ ଆମେ, ଆମର କଥା ମାନିଲେନି। ତାପରେ ସାର୍ ମାନିଲାନି ମୋ ପୁଅ ସେମାନଙ୍କ ଡରରେ ହେଲା। ଆଉ ଏ ସକାଳୁ ଉଠିକି
ଆପଣ କହୁଛନ୍ତି ମୋ ଭାଇ ମାରିଦେଲେ ବୋଲି।
ଆପଣ ଭାଇ ନା କଣ?
ସିଏ ଯାହା ପିଏ କଥା କହୁଛି, ଯୋଉ ପିଏ କଥା କହୁଛନ୍ତି, ମୁଁ କହୁଛି ମାରିଦେଲେ ବୋଲି।
ପୁଅ ଦେଖୁন ସାର୍, ମୁଁ ରଡ଼ି ପାରିବିନି, ମୋର ଦେହରେ ଆଉ ଶକ୍ତି ନାହିଁ। ଶୁଣ, ଏ ଚୁପ୍ ରହ, ଚୁପ୍ ରହ, ଚୁପ୍ ରହ, ମୁଁ କହୁଛି। ମୋ ପୁଅର ଦେହ ଅସୁସ୍ଥ, ମୁଁ ଜାଣିନଥିଲି କି ଜାଣିଥିବି ତ ସମସ୍ତେ ଯିଏ ଯିଏ ମୋ ପୁଅକୁ ୟୁଜ କରିଥିଲେ ସେମାନେ ଜାଣିଛନ୍ତି କି ନାହିଁ? ତ ସେମାନେ ହସ୍ପିଟାଲ ନଉଛନ୍ତି, ଯତ୍ନ କରୁଛନ୍ତି। ଏଇ ପ୍ରଶାନ୍ତ, ଇଏ ଯତ୍ନ କରୁଛ, ତା ଦେହ ଭଲ ନାହିଁ ବୋଲି ଜାଣିଛ ତ କାହିଁ ନେଇଥିଲ ରାଉରକେଲା? ହାଁ, ବୋଲେ ନିଜେ ଯାଇଥିଲା କାହିଁ ପ୍ରୋଗ୍ରାମ?
କିଏ ନେଇଥିଲେ ନା? କଣ ପାଇଁ ନେଇଥିଲୁ? ଭାଇ ଛୋଟ ଛୁଆ ଥିଲେ, ମତେ ଡାକିଲେ ବା।
ଏ ନା ନା, ଡାକି ନାହିଁ, ପ୍ରଶାନ୍ତ ଏଇଟା କହୁଛି।
ମେଡିକାଲ ଦେଖଉଥିଲି, ମେଡିକାଲ ମୁଁ ଦେଖଉଥିଲି, ମେଡିକାଲ ଭଲ ମୁଁ କରିଥିଲି। ରିପୋର୍ଟ ଦେଖ, 2 ମାସ ତଳର ରିପୋର୍ଟ ଦେଖନ୍ତୁ, ଦେଖନ୍ତୁ ପୁରା କ୍ଲିୟର ଆଜ୍ଞା।
ଶାନ୍ତର ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯାହା ନାଁରେ ଅଭିଯୋଗ ଆଣୁଛନ୍ତି ହ୍ୟୁମାନ ସାଗରଙ୍କର ମା, ଦୁଃଖୀ ମା, କାହିଁକିନା ପୁଅକୁ ହରେଇଛନ୍ତି ଏବଂ କୁହାଯାଏ ଗୋଟିଏ ନାରୀ ପାଇଁ ତାଠୁ ଅଧିକ ଦୁଃଖର ସମୟ କିଛି ନ ହେଇପାରେ ଯେ ଜଣେ ମା ବଞ୍ଚିଥିବ ଆଉ ତା ଆଗରେ ତାର ଛୁଆ ଚାଲିଯିବ। ଏବଂ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ଏବଂ ଇଏ ଖୁବ୍ କଡ଼ା ଅଭିଯୋଗ ଯେ ତାଙ୍କ ପୁଅକୁ ଜାଣିଶୁଣି ମାରି ଦିଆଯାଇଛି, ତାଙ୍କ ପୁଅର ଦେହ ଖରାପ ଥିଲା, ତାଙ୍କ ପୁଅକୁ ସେଇ ଅବସ୍ଥାରେ ବ୍ଲାକମେଲ କରି, ଇମୋସନାଲି ବ୍ଲାକମେଲ କରି ତାଙ୍କୁ ଡରେଇ ଧମକେଇ ଷ୍ଟେଜ ଉପରେ ଚଢ଼ା ଯାଉଥିଲା। ଯେଉଁ 12 ତାରିଖରେ ସେ ଅସୁସ୍ଥ ହେଲେ ସେଦିନ ବି ତାଙ୍କର ଷ୍ଟେଜ ଶୋ ଥିଲା, କେଉଁ ଅବସ୍ଥାରେ ମୋର ପୁଅକୁ ଗୀତ ବୋଲିବା ପାଇଁ ବାଧ୍ୟ କରାଯାଉଥିଲା ବୋଲି ମା କହିଛନ୍ତି ଏବଂ ତାଙ୍କ ମୁରବୀ ହିସାବ
ଏମିତି ଶେଷ ଫେଷ ଏମିତି ଶେଷ।
ଏ ମା, ଆସ ଆସ ଆସ।
ହଁ କୁହନ୍ତୁ, କଣ କହୁଛନ୍ତି କୁହନ୍ତୁ।
ଗୋଟିଏ ପ୍ରକାର ବିବାଦ ମଧ୍ୟ ଉପୁଜିଲାଣି। କିନ୍ତୁ ଇଏ ଗୋଟିଏ ମାର ଆକୁଳ ସ୍ୱର, କ୍ରନ୍ଦନ ସ୍ୱର। ଯେତେବେଳେ ପୁଅଟି ମରି ଶୋଇଛି ହସ୍ପିଟାଲ ପରିସରରେ, ସେତେବେଳେ ମା ପ୍ରତିକ୍ରିୟା ଦଉଛି ଯେ ଯଦି ଠିକ ସମୟରେ
ଭାଇଙ୍କୁ ନେଇ ଟ୍ରିଟମେଣ୍ଟ କରାଉଥିଲି। ହଁ, ପ୍ରଶାନ୍ତ ମୋହନ ବା, ମୁଁ ନେଇ ମେଡିକାଲ ଟ୍ରିଟମେଣ୍ଟ କରୁଥିଲି। ହଁ,
ହ୍ୟୁମାନ ସାଗରଙ୍କ ସହିତ ସମ୍ପର୍କ କଣ?
ମୋ କ୍ଲୋଜ ଫ୍ରେଣ୍ଡ ଗୋଟେ, ମାନେ ଭାଇ ହିସାବ, ସାନ ଭାଇ ମୁଁ ଗୋଟେ, ସେ ମୋ ବଡ ଭାଇ। ଭାଇଙ୍କର ଦେହ ଖରାପ ହେଲା, ମୁଁ ନେଇ ଭାଇଙ୍କୁ ଟ୍ରିଟମେଣ୍ଟ କରାଉଥିଲି। ଯେତେବେଳେ ଟ୍ରିଟମେଣ୍ଟ କରାଉଥିଲି ଭାଇଙ୍କର, ଶୁଣ, ହଁ ଶୁଣନ୍ତୁ, ଗୋଟେ ନର୍ମାଲ କଥା ଆଜ୍ଞା, ମୁଁ ଖୋଲା ଶୁଣି ସାରନ୍ତୁ, ମୁଁ କଣ କହୁଛି କହି ଶୁଣି ସାରନ୍ତୁ, ତାପରେ ଯାହା କହିବି। ଗୋଟେ ଲୋକ ଯେତେବେଳେ ଦେହ ଖରାପ ହେଇଥିଲା, ଲିଭର ପ୍ରୋବ୍ଲେମ ଥିଲା, 2 ବର୍ଷ ତଳୁ ଥିଲା, ସେତେବେଳୁ ସେ ଲୋକକୁ ଆମେ ମେଡିସିନ ଦେଇକି ସବୁ ଦେଇ ଭାଇ କ୍ଲିୟର ହେଇଥିଲେ। ଆପଣ ରିପୋର୍ଟ ଯଦି ଆପଣ ମିଡିଆ ବାଲା ଯଦି ଆପଣ ମାନେ ଇଏ ଅଛି, ପାୱାର ଅଛି, ରିପୋର୍ଟ ବି ଦେଖନ୍ତୁ। 2 ମାସ ତଳେ ଲିଭର ପ୍ରୋବ୍ଲେମ ଭଲ ହେଇଯାଇଥିଲା, ପେଟରେ ପାଣି ଜମି ନଥିଲା। ତାଙ୍କୁ ଡକ୍ଟର ଏଇଆ କହିଲା କି, ଡକ୍ଟର କତିକି ଯାଇ ଆପଣ ପଚାରି ପାରିବେ, ଡକ୍ଟର ଏଇଆ କହିଲେ କି ଆପଣ ମେଡିସିନ ଖାଇବେ, ଖାଇବା ଖାଇବେ, ଭଲ ହେବେ। ଘରେ କଣ ଆଜ୍ଞା ଆମେ ତାଙ୍କ ଚାକିରି କରୁଛୁ? ଆମେ ସାଙ୍ଗ ହିସାବରେ ଆମେ କହିଦେଇପାରିବୁ, ମେଡିକାଲ ନେଇ ଦେଖେଇ ପାରିବୁ। ଆମେ ତ ପାଖକୁ ଯାଇ ତାକୁ ଖୁଆଇ ପାରିବୁନି ନା, ମେଡିସିନ ବି ଖୁଆଇ ପାରିବୁନି ନା। ମେଡିସିନ ଖୁଆଇବା ତ କାହାର ଆଜ୍ଞା? ଘର ଲୋକଙ୍କର। ତ ଆମେ ଯେତେବେଳେ ଫୋନ, ଭାଇ ମେଡିସିନ ଖାଇଛନ୍ତି? ହଁ ଭାଇ ଖାଇ, ଆଜ୍ଞା ଭାଇ ଖାଇଦେଇଛୁ ଭାଇ, ଭାଇ ଆଲଡୋଟନଟା ଖାଇଛନ୍ତି, ଯୋଉଟା ପରିସ୍ରା ବାହାରିବ, ଯୋଉଟା ପେଟରେ ପାଣି ଜମୁଛି, ଆଜ୍ଞା ଭାଇ ଖାଇଦେଇଛି। ତାପରେ ସକାଳେ ପଚାରିଲାଠୁ ତାଙ୍କ ଯୋଉମାନେ ତାଙ୍କର ଯୋଉ ପିଲା ଅଛନ୍ତି, ସେ କହିଲେ ନାଇଁ ଭାଇ ଖାଇନାହାନ୍ତି, ଭାଇ କହୁଛନ୍ତି ଆମେ ଖାଇଲେ କନଷ୍ଟିପେସନ ହଉଛି, ପରିସ୍ରା ହଉଛି, ଦେହ ବଳ ପାଉନି।
ତାଙ୍କର କଣ ଅସୁବିଧା ହେଇଥିଲା କହିଲେ?
ଲିଭର ପ୍ରୋବ୍ଲେମ ଥିଲା। ମଦ ଯେତେବେଳେ ଭାଇ ଛାଡ଼ି ଦେଇଥିଲେ ଡ୍ରିଙ୍କ 2 ବର୍ଷ ତଳେ, ସେତେବେଳେ ଲିଭର ପ୍ରୋବ୍ଲେମ ଭାଇଙ୍କର ବାହାରିଥିଲା।
ଭାଇ ଇଆଡ଼େ, ଭଉଣୀ ଇଆଡ଼େ ଆସିଲେ ଆପଣ ଟିକେ।
ହଁ, ଆସନ୍ତୁ।
କୁହନ୍ତୁ।
ଭଉଣୀ କହିଲେ ଆପଣଙ୍କ ଯୋଉ ତାଙ୍କ ମା।
ଶୁଣନ୍ତୁ, ତାଙ୍କ ମା ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ଟିକେ ଦୂରରେ ରଖନ୍ତୁ, ହେଲା। ନା ନା, ରହ ପୁଅ।
ହଁ, ହେଲା, କହିଲେ ଆଉ ଥରେ କହିବେ, ଆଉ ଥରେ କହିବେ।
ହଁ, ସିଏ ଯୋଉ କହୁଛନ୍ତି ପିଏ ମାରିଦେଲେ, କୋଉ ପିଏ ମାରିଦେଲେ? ତାଙ୍କ ମାଙ୍କୁ ଟିକେ ଥରେ ପଚାରିବେ। 3 ଦିନ ହେଲାଣି, ରୁହ, 3 ଦିନ ହେଲାଣି ପୁଅ ଖାଇନି, ରାତିରେ ସ୍ୟାଣ୍ଡୱିଚ ଖାଇକିନା ଶୋଉଛି, ଛଅଟା ଚାକର ଘରେ। କେବେ ପଚାରୁଛନ୍ତି ମୋ ପୁଅର କଣ ହେଇଛି କଣ ନାହିଁ, ମେଡିସିନ କଣ ଖାଇଲା ମୋ ପୁଅ? ଏଥିରେ ମେଡିକାଲରେ ପୁଅ ପଡିଛି, ମେଡିକାଲରେ ତ ପୁଅ ପଡିଛି। ମା କହୁଛି ସେଠି କି ମୋ ଝୁମା କ୍ଲାସ ବନ୍ଦ ହେଇଗଲାଣି, ମେଡିକାଲରେ ଗୋଟେ ସାର୍ଟିଫିକେଟ ଲେଖେଇ ଦେଇ ଆଣିବ, ଗୋଟେ ଝୁମା କ୍ଲାସରେ ଦେଇଦେବି, ହେଲା। ସେଥିରେ ତା ମା କେବେ ମାନେ ମା ପୁଅର କେମିତି
ମୋ ପୁଅ ବାହାର କରିଦିଅ।
ଭଉଣୀ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ହ୍ୟୁମାନ ସାଗର ଯେତେବେଳେ ମେଡିକାଲରେ ପଡିଲେ
ସମ୍ପର୍କ? ହଁ ଆଜ୍ଞା,
ହଁ,
ତା ପୂର୍ବରୁ ତାଙ୍କ ମା, ତାଙ୍କ ସ୍ତ୍ରୀ, ତାଙ୍କ ଭାଇମାନେ କିଛି
ହଁ,
ସ୍ତ୍ରୀ କେହି
ବୁଝାବୁଝି
ତାଙ୍କ ସ୍ତ୍ରୀ କେବେ ନଥିଲେ।
ନଥିଲେ, କେହି ନଥିଲେ 2 ବର୍ଷ ହବ।
ରହ ପୁଅ, ଟିକେ ରହ ପୁଅ, ଟିକେ ରହ, ରୁହନ୍ତୁ।
ଆପଣ କହିବେ। ହଁ,
କୋଉ ସ୍ତ୍ରୀ କହୁଛ? ଶ୍ରିୟା ଭାଉଜ କଥା କହୁଛ ତ?
ନାଇଁ, ମୁଁ ଜାଣିନି ସିଏ ତାଙ୍କ
ସେ ଶ୍ରିୟା ଭାଉଜ କଥା ମୁଁ କହୁଛି, ତାଙ୍କ ତ ଗୋଟିଏ ସ୍ତ୍ରୀ ନା, ସେଇ ତ କେସ୍ ଦେଲେ। ସେଇ ଦିନଠୁ ଭାଇ ପୁରା ଡାଉନ ହେଇଯାଇଛନ୍ତି, ତାଙ୍କ ଚିନ୍ତାରେ ଭାଇ ତ ଡାଉନ ହେଇଯାଇଛନ୍ତି।
ଖାଉନାହାନ୍ତି, ମେଡିସିନ ଖାଉନାହାନ୍ତି।
ତାଙ୍କ ଝିଅକୁ ବହୁତ ଝୁରୁଛନ୍ତି ଭାଇ, ଝୁରୁଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ସେଇଟା ଦେଖେଇ ଦିଅନ୍ତିନି ତାଙ୍କ ଝିଅକୁ। ବର୍ଥଡେରେ ବି ତାଙ୍କ ଗଲେ, ବର୍ଥଡେରେ ତାଙ୍କ ରହ ଟିକେ, ବର୍ଥଡେରେ ଗୋଟେ ଗଲେ ବାବା ଗୋଟେ ଗଲେ ଗୋଟେ ଝିଅକୁ ଦେଖା କରେଇବେନି? ବାବା ମାନେ ଝିଅ ମାନଙ୍କୁ କେତେ ଭଲ ପାଆନ୍ତି, ତାଙ୍କ ଝିଅକୁ ତା ମା ଦେଖେଇ ଦେଲେନି, କାହିଁକି ଦେଖେଇ ଦେବେନି ଗୋଟେ ବାବା?
କେତେ ଦିନ ହେଲା ତାଙ୍କ ପରିବାର ଭିତରେ ଏମିତି ଚାଲିଥିଲା?
ବହୁତ ଦିନ ହେଲାଣି, ବହୁତ ଦିନ ହେଲାଣି।
ହ୍ୟୁମାନ ସାଗର ଦେହ ଖରାପ କେବେଠୁ ହେଇଥିଲା?
ତା ଡିଭୋର୍ସ ଯୋଉ କେସ୍ କଲେ, ତାଙ୍କ ସ୍ତ୍ରୀ କଲେ, ତାପରଠୁ ଭାଇ ପୁରା ଭାଙ୍ଗି ଯାଇଥିଲେ, ଭାଙ୍ଗି ଯାଇଥିଲେ,
2 ବର୍ଷ ହବ। ଦେହ କେବେ ଖରାପ ମୁଁ ଜାଣିଛି ସେଟା।
ଭାଇ
ଭାଙ୍ଗି ଯାଇଥିଲେ। ତାପରେ ବି ଭାଉଜ ଦିନେ ଫୋନ କରିକିନା ପଚାରିଛନ୍ତି ଭାଉଜ ଭାଇକୁ କି ତମେ ଖାଇଲ କି କଣ, ତମେ ତ ଡିଭୋର୍ସ ହେଇନି।
ତାଙ୍କ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହେଇଥିଲା, ତାଙ୍କ ମା, ତାଙ୍କ ଭାଇମାନେ, ଅନ୍ୟ କିଏ ମାମୁଁ ମାନେ କିଏ କିଛି ଦେଖା ଦେଖି?
ରୁହ, କାହିଁ କହିବନି, କଣ ପାଇଁ କହିବନି?
କେହି ଆସିନାହାନ୍ତି ଭାଇ, ମୁଁ ଏକଲା ନେଇକି ଯାଇଛି ମେଡିସିନ।
ହଁ ଭାଇ, ତ କହି।
ଭାଇ, ଡକ୍ଟର କତି ମୁଁ ନେଇକି ଯାଇଛି, ସିଏ କଣ କହିବେ?
ହଁ,
ହଉ, ପ୍ରଶାନ୍ତ ବାବୁ କୁହନ୍ତୁ, ତମ କହିଲ।
ହଁ, ଡକ୍ଟର କତି ମୁଁ ନେଇକି ଯାଇଛି। ଡକ୍ଟର ଯାଇ ଆପଣ ଯାଇ ଦେଖନ୍ତୁ ସେଠି ମେଡିକାଲ ମାନେ ଫ୍ୟାମିଲି ଗାର୍ଡିଆନ ମୁଁ ପଢିଛି ସେଠି, ମୁଁ ପଢିଛି ସେଠି, ମେଡିସିନ କିଣିବାକୁ ମୁଁ ଯାଇଛି। ଆପଣ କ୍ୟାମେରା ବି ଚେକ୍ କରନ୍ତୁ ଭାଇ।
ଘରେ।
ଲୋକ ଡକ୍ଟର ଭଗବାନ ନୁହନ୍ତି, ଡକ୍ଟର ମେଡିସିନ ଦେବେ ଭଲ କରିବାକୁ।
ମତେ ଗୋଟେ କଥା କୁହନ୍ତୁ, ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ଏଭଳି ଅବନତି ଘଟିବା, ଆଜି ମୃତ୍ୟୁ ପାଇଁ ଦାୟୀ କିଏ?
ହଁ, ଦାୟୀ କଥା ଶୁଣନ୍ତୁ ଭାଇ, ଦାୟୀ ଶୁଣନ୍ତୁ, ଏଠି ସମସ୍ତେ କିଏ ଦାୟୀ ମେଲେ ଭାଇ ମେଡିସିନ ଖାଇଲେନି, ଖାଇବା ଖାଇଲେନି, ସେ କଥା ବୁଝିବ କିଏ? ଘରର ବଡ ଲୋକ ବୁଝିବ ନା ନାଇଁ? ସାଙ୍ଗ ହିସାବରେ, ଭାଇ ହିସାବରେ ଆମେ କହିପାରିବୁ ଭାଇ ଖାଅ, ଭାଇ ଏଇଟା ଖାଅ, ଭାଇ ସେଟା ଖାଅ। ଆମେ ତ ନେଇ ଖୁଆଇ ପାରିବୁନି ନା ହାତରେ। ତ ଭାଇ କହିବ ହଁ ଖାଇଦେଇ। ସକାଳୁ ଉଠିଲେ ଭାଇ ଖାଇଛନ୍ତି ନା ଖାଇନି? ଯେତେ ଗୋଡ ଫୁଲେ, ଭାଇ ଏଇଟା ଆଲ୍ଡାଟନ କାଇଁ ଖାଇନାହାନ୍ତି, ଗୋଡ କାଇଁ ଫୁଲିଛି? ଭାଇ ଆଲ୍ଡାଟନ ଖାଇଲେ ମୋର କନଷ୍ଟିପେସନ।